ଆପଣଙ୍କର ଆମେ ଦେଖିଥିଲୁ ଆପଣଙ୍କର ଦୁଇଟା ଭିଡ଼ିଓ ପରେ ଆପଣ ମ୍ୟାରେଜ୍ କଲେ।
Direct marriage.
Direct marriage ହେଇଛି। ତ ଏ ଷ୍ଟୋରିଟା ଟିକେ କିଛି କୁହନ୍ତୁ।
Hello guys, welcome back to my YouTube channel. Guys, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗାଇଜ୍, କାଲି ଭିଡ଼ିଓରେ ମୁଁ କହିଥିଲି ଯେ ଭାଇମାନେ ଆସିବେ, ତ ଫାଇନାଲି ପହଞ୍ଚି ଯାଇଛନ୍ ସେମାନେ। ସକାଳେ ଆସିବାର ଥିଲା, ବଟ୍ ସକାଳେ କିଛି କାମ ପଡ଼ିଯାଇଥିବାରୁ ସେମାନେ ସକାଳେ ସକାଳେ ଆସିଲେଣି, ତ ସନ୍ଧ୍ୟାବେଳେ ଆସିଛନ୍ 4:30 ପାଖାପାଖି। ତ ଦେଖିପାରୁଥିବେ ଏପଟେ ଭାଇମାନେ ଆସିଛନ୍। ଆଉ ଭାଇ, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟା କହିଦିଅନ୍ତୁ। ଗୁଟକା। ଗାଇଜ୍, ଏପଟେ ଦେଖିପାରୁଥିବ, ଆମକୁ ଦେଖି ଦେଖି ହସୁଛି। ଭାଇ, ଏପଟେ ଟିକେ ଦେଖିଲେ, ଦେଖନ୍ତୁ ଟିକେ, ଏପଟେ ଦେଖନ୍ତୁ। ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ଆମେ ବି କାହାଠୁ କମ୍ ନୁହେଁ ଆଜ୍ଞା। ତ ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଆନ୍ତୁ, ଦେଖନ୍ତୁ। ଆଉ ନୂଆ ନୂଆ ୟୁଟ୍ୟୁବ୍ ଖୋଲିଛନ୍ତି, ତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋତେ ବି
ଆପଣମାନଙ୍କ ପ୍ରଶ୍ନ ନେଇ ଆମେ ଆସୁଛୁ। ଆପଣ ସମସ୍ତଙ୍କର ପ୍ରଶ୍ନର ଉତ୍ତର ମିଳିଯିବ। ବାସ୍ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମେ ବି କାହାଠୁ କମ୍ ନୁହେଁ ଆଜ୍ଞା।
ଆଉ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ନୂଆ ଖୋଲିଛନ୍ତି, ଆଉ ମୁଁ ବି ମୋର ବି 1000 ସବସ୍କ୍ରାଇବ୍ ହେବାକୁ ଯାଉଛି, ତ ବହୁତ ସାରା ସପୋର୍ଟ ଦିଅନ୍ତୁ ମୋତେ ବି। ଆଉ ଏମାନେ କାଲି ମୋତେ ମେସେଜ୍ କରିଥିଲେ ଆଉ ବହୁତ ସାରା ପ୍ରଶ୍ନ ପଚାରିବେ କହିକି, ତ ଆଜି ଆସିଛନ୍ତି। ସକାଳେ ଆସିବାର ଥିଲା, ତ ସକାଳେ ଆସିପାରିନଥିଲେ, ତ ସନ୍ଧ୍ୟାବେଳକୁ ଆସିଛନ୍ତି। ଆଉ ଏମାନେ ଦେଖିବା କିସ କିସ ପ୍ରଶ୍ନ ପଚାରୁଛନ୍ତି।
ନମସ୍କାର। ଆମେ ବି କାହାଠୁ କମ୍ ନୁହଁର ପ୍ରଥମ ଏପିସୋଡ଼ର ପ୍ରଥମ ଭିଡ଼ିଓକୁ ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛୁ। ଆଚ୍ଛା, ପ୍ରଥମେ କହିଲେ ଆପଣ ଦୁଇ ଜଣ କେମିତି ଅଛନ୍ତି?
ବହୁତ ଭଲ।
ବହୁତ ଭଲ ଅଛି।
ବହୁତ ଭଲ ଅଛନ୍ତି। ଆଉ ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି।
ବହୁତ ଭଲ ଅଛନ୍ତି। ଆପଣମାନଙ୍କର ଦର୍ଶକର ଆଉ ଆମର ଦର୍ଶକମାନଙ୍କର ବହୁତ ସାରା ପ୍ରଶ୍ନ ନେଇକି ଆଜି ମୁଁ ଆସିଛି ଆପଣମାନଙ୍କ ପାଖକୁ। ଆଶା କରୁଛି ଆପଣ ଦୁଇ ଜଣ ଯାକ ଆମର ସବୁ ପ୍ରଶ୍ନର ଉତ୍ତର ଭଲ ଭାବରେ ଦେବେ।
ନିହାତି ଦେବା।
ଆଉ ଏମିତି କିଛି ପ୍ରଶ୍ନ ଅଛି, ଯେଉଁ ପ୍ରଶ୍ନଟି ମୁଁ ପଚାରିବି ଜମା ବି କମ୍ପ୍ଲିକେଟେଡ଼ ହେବେନି, ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି।
ଠିକ୍ ଅଛି, ଦେବା।
ତ ଆପଣଙ୍କର ଆମେ ଦେଖିଥିଲୁ ଆପଣଙ୍କର ଦୁଇଟା ଭିଡ଼ିଓ ପରେ ଆପଣ ମ୍ୟାରେଜ୍ କଲେ।
Direct marriage.
Direct marriage ହେଇଛି। ତ ଏ ଷ୍ଟୋରିଟା ଟିକେ କିଛି କୁହନ୍ତୁ।
ଷ୍ଟୋରିଟା?
ଯାହା କହିବେ ଟିକେ ଜୋରସେ କହିବେ କି ମାନେ ମୋର ମାଇକ୍ରୋ ନାହିଁ।
ଆଜ୍ଞା, ତ ଆକ୍ଚୁଆଲି ଆମେ ଭିଡ଼ିଓ ଏମିତି ସାଙ୍ଗ ସାଙ୍ଗ ବନଉଥିଲୁ ହେଲା। ଆକ୍ଚୁଆଲି ଆଗରୁ ମୋର ଗାର୍ଲଫ୍ରେଣ୍ଡ ଥିଲେ ସେମାନେ ହେଲା, ତ ଆମେ ଏମିତି ମାନେ ପବ୍ଲିକ୍ ପାଖକୁ ଆଣିନଥିଲୁ, ତ ସାଙ୍ଗ ଭିଡ଼ିଓ ବନଉଥିଲୁ। ତ ଯେତେବେଳକୁ ଆମେ ଭିଡ଼ିଓ ବନେଇଲୁ, ତାପରେ ଯେତେବେଳକୁ ଟିକେ ଗୋଟେ ହିଁ ଭିଡ଼ିଓ ଭାଇରାଲ୍ ହେଇଥିଲା, ସେ ଭିଡ଼ିଓରେ ତାଙ୍କ ଗାଁ ଲୋକ, ତାଙ୍କ ଘର ସମସ୍ତେ ଦେଖିଦେଲେ ହେଲା। ତ ସେତିକିବେଳୁ ମାନେ ସିନ୍ଟା କ୍ରିଏଟ୍ ହେଲା। ତ ସେତେବେଳକୁ ଘରେ ଟିକେ ଝଗଡ଼ା ଫଗଡ଼ା ହେଲା ବେଳକୁ ସେମାନେ ବାହାରିଲେ, ଆଉ ମୁଁ ଗଲି, ଯାଇକି ନେଇ ପଳେଇ ଆସିଲି। ଆଉ ତ ଏମିତି କିଛି ସିନ୍ ହେଇଥିଲା। ଆଉ
ବହୁତ ବଢ଼ିଆ। ଆପଣମାନଙ୍କର ଦର୍ଶକ ଯେଉଁ ରହିଛନ୍ତି ତାଙ୍କର ପ୍ରଶ୍ନ କି ଆପଣ କାହାକୁ ଭୋଜି ଖାଇବାକୁ କାହିଁକି ଡାକି ନାହାନ୍ତି?
ଡାକିବା, ଡାକିବା, ଭୋଜି ନିହାତି ହେବ ହେଲା। ଏଇଲାଗ ନୁହେଁ ତ କିଛି ଟାଇମ୍ ପରେ। ମ୍ୟାରେଜ୍ ହେଇକି କେତେ ଦିନ ହେଲା? 4-5 ଦିନ ହେଇଛି ଜଷ୍ଟ। ଆଉ କିଛି ଟାଇମ୍, ହଁ, କିଛି ଦିନ ପରେ ମିଳିଯିବ ଭୋଜି, ନିହାତି ମିଳିବ ହେଲା।
4-5 ଦିନ ନୁହଁ, ବହୁତ ହେଇଗଲାଣି। ଆଚ୍ଛା, କୁହନ୍ତି ପରିଶ୍ରମର ଫଳ କେବେ ବୃଥା ଯାଏନି। ଆପଣ ୟୁଟ୍ୟୁବକୁ କେବେ ଆସିଲେ?
ୟୁଟ୍ୟୁବକୁ ମାସେରୁ ଦେଢ଼ ମାସ ହେଲା ବୋଧେ।
ଆଗରୁ କେବେ ୟୁଟ୍ୟୁବକୁ ଆସିଥିଲେ?
ନା, ୟୁଟ୍ୟୁବକୁ ଆସିନଥିଲି କେବେ ବି। ଆକ୍ଚୁଆଲି ମୋର ଡ୍ରିମ୍ ଥିଲା ୟୁଟ୍ୟୁବକୁ ଆସିବା ପାଇଁ, ତ ଟ୍ରାଏ କଲି। ଫାଷ୍ଟ ଫାଷ୍ଟ ଟ୍ରାଏ କରିଥିଲି, ଭ୍ୟୁ ଫ୍ୟୁ ଏତେ ଯାଉନଥିଲା, ବାସ୍ ଏଇଲାଗ ଟିକେ ଆସୁଛି ଭ୍ୟୁ, ଆଉ ସବସ୍କ୍ରାଇବ୍ ବି 1000 ଛୁଇଁବାକୁ ଯାଉଛି। ସପୋର୍ଟ ମିଳୁଛି ଭଲ ଭାବରେ।
ସପୋର୍ଟ ବହୁତ ଭଲ ଭାବରେ ମିଳିବ। ମୋ ଦର୍ଶକମାନଙ୍କୁ ବି ମୁଁ କହିଦେଇ ରଖୁଛି କି ମୋର ଆମେ ବି କାହାଠୁ କମ୍ ନୁହଁର ଇଏ ହେଉଛି ପ୍ରଥମ ଏପିସୋଡ଼ର ଭାଇଙ୍କର ଆଉ ଭାଉଜଙ୍କର ହେଉଛି ପ୍ରଥମ ଭିଡ଼ିଓ, ଫାଷ୍ଟ ଭିଡ଼ିଓ। ତେଣୁକରି ଭାଇକୁ ବି ବହୁତ ସାରା ସପୋର୍ଟ କରନ୍ତୁ ଆଉ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଏଇଭଳି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆପଣଙ୍କର ସବସ୍କ୍ରାଇବର ଜଣେ ପଚାରିଥିଲେ, ଭାଇ ଆପଣ ଭିଡ଼ିଓ ସୁଟ୍ କେଉଁ ମୋବାଇଲରେ କରୁଛ?
ହଁ, ଏଇ ମାନେ କମେଣ୍ଟଟା ବହୁତ ଜାଗାରେ ପଡ଼ିଛି ହେଲା। ତ ଭିଡ଼ିଓ ଆମେ ସୁଟ୍ କରୁଛୁ ଆଇଫୋନ୍ 12ରେ। ତ ଆଗରେ ଆଇଫୋନ୍ ଫୋନ୍ ଥିଲାନି, ସେଥିପାଇଁ ଆମେ ଭିଡ଼ିଓ କରୁନଥିଲୁ। ତ ଫୋନ୍ ଆଣିଲା ପରେ ହିଁ ଆଇଫୋନ୍ 12ରେ ଆମେ ଭିଡ଼ିଓ ସୁଟ୍ କରୁଛୁ।
ଟିକେ ଦର୍ଶକମାନଙ୍କୁ ଟିକେ ଭଲସେ କହିଦେବେ କେଉଁ ମୋବାଇଲରେ ଫୋନ୍, କେଉଁ ଫୋନ୍ରେ ସୁଟ୍ କରୁଛନ୍ତି।
ହଁ, କହିଦେଉଛି, ଆଇଫୋନ୍ 11 ନା ଆଇଫୋନ୍ 12ଟାରେ।
IPhone 12।
12। 12।
Next question ରହିଛି, ଏଇଟା ମୋର ବ୍ୟକ୍ତିଗତ କ୍ୱେଶ୍ଚନ୍ ବି, ମୁଁ ତ କେବେ ଜାଣିନଥିଲି କି କେବେ ଭାଉଜଙ୍କୁ ମଧ୍ୟ କେବେ ଦେଖିନଥିଲି। ତ ମୋ କ୍ୱେଶ୍ଚନ୍ ରହିଛି, ଆପଣଙ୍କ ଲଭ୍ କେମିତି ହେଲା, ଟିକେ ଡିଟେଲ୍ସରେ ଟିକେ କହିବେ। ଦୁଇ ଜଣ ଯାକ, ଭାଇ ବି କହିବେ, ଭାଉଜ ବି କହିବେ।
ଲଭ୍
କେବେ ହେଲା, କେମିତି ହେଲା?
କେମିତି ହେଲା?
ଆମେ ତ ଯେତେବେଳେ 2019ରେ 10 ବୋର୍ଡ଼ ଦେଲୁ ଆମ।
ସେତିକିବେଳେ ଆମେ ଆମର ଦେଖା ଦର୍ଶନ 10ରେ ହେଲା, 10 କ୍ଲାସ୍ରେ, ବୋର୍ଡ଼ରେ ସେଟା ବି ହେଲା।
2019ରେ।
2019।
ହଁ, ତାପରେ 2019।
ଏକ୍ଜାମ୍ ପରେ ମାସେ କି 2 ମାସ କଥା ହେଲେ ହେଲା, ତାପରେ ବନ୍ଦ। ଡାଇରେକ୍ଟ 2 ବର୍ଷ ପରେ ଦେଖା ହେଲା। ତ 2 ବର୍ଷ ପରେ ସେତେବେଳେ ମାସେ କଥା ହେଲେ, ତାପରେ ପୁଣି ବନ୍ଦ।
ମାସେ ବି ସେଇଟା ହଉଛି ମାନେ ଏମିତି କେବେ ଗୋଟେ।
ବନ୍ଦ କି ପାଇଁ ହେଲା?
ବନ୍ଦ ମାନେ କେମିତି କି ପଢାପଢିର, ହଁ।
ଏମିତି ମାନେ ଏମିତି ସେତେବେଳେ ଆମ ମାନେ ଲଭ୍ ଏମିତି ସେମିତି କିଛି ସାଙ୍ଗ ଟାଇପର ଥିଲେ।
ସାଙ୍ଗ ଟାଇପର ଥିଲେ ଆଉ। ତ ସେତେବେଳେ ଆମେ ତାପରେ ଡାଇରେକ୍ଟ ଏଇ ତ ତାପରେ ଏଇ ଭିତରେ ଦେଖା ହେଲା ଆଉ।
କଲ୍ ଆସିଲା, ଇଏ କରିଥିଲେ।
ପ୍ରପୋଜ କିଏ ଫାଷ୍ଟ କରିଥିଲା, ଭାଉଜ ନା ଭାଇ?
ନା, ସେମିତି ପ୍ରପୋଜ ନା, ପ୍ରପୋଜ ସେମିତି କରିନାହାନ୍ତି, ଖାଲି ଡାଇରେକ୍ଟ ମ୍ୟାରେଜ କହିଲେ ନା।
ଫାଷ୍ଟ ପ୍ରପୋଜ ମାନେ ମାରିଥିଲେ କିନ୍ତୁ 10thରେ।
କିଛି ତ ଗୋଟେ ଥିବ ନା, କିଛି ତ ଗୋଟେ ଥିବ ନା, ପ୍ରପୋଜ ଟାଇପର କିଛି ତ ଥିବ ନା।
10thରେ ଗୋଟେ ମାରିଥିଲେ ବାସ୍, ତାପରେ ଆମର କଥାବାର୍ତ୍ତା ନାହିଁ ହେଲା, ତାପରେ ହେଲା ଆଉ ତାପରେ
ତାପରେ ବନ୍ଦ ମାନେ 2019ରେ।
ତାପରେ 2024ରେ ମୁଁ ମାରିଥିଲି ହେଲା।
କେମିତି ମାରିଥିଲେ, କୋଉଠି ମାରିଥିଲେ?
24 କି? ପ୍ରପୋଜ।
ମାନେ ଫୋନରେ ହିଁ କହିଥିଲି ହେଲା, ଏମିତି କିଛି ମ୍ୟାରେଜ ପାଇଁ ପ୍ରପୋଜାଲ ଦେଇଥିଲି ଆଉ।
କେମିତି? ସେଇ ଷ୍ଟୋରିଟା
ସେଟା 2024ରେ ନୁହଁ, 2025ରେ ହିଁ।
25ରେ କି? ହଁ, ଜାନୁଆରୀ।
ନା, ଜାନୁଆରୀ।
ଜାନୁଆରୀ ନା ଫେବୃଆରୀରେ ବୋଧେ।
ସେତେବେଳେ ୟୁଟ୍ୟୁବକୁ ଆସିନଥିଲେ?
ନା, ୟୁଟ୍ୟୁବକୁ ଆସିନଥିଲି।
ହଁ, ସେତେବେଳେ ଆସିନଥିଲେ।
ୟୁଟ୍ୟୁବ ନା, ସେତେବେଳେ ଟାଟାରେ ଥିଲି, ମୁଁ ଟାଟାରେ ଡ୍ୟୁଟି କରିଥିଲି ସେଇଠି।
ମେ ମାସରେ, ସେଟା ବି ମେ ମାସରେ।
ଫୋନ କରିକି କେମିତି କହିଥିଲେ ଭାଉଜଙ୍କୁ, କେମିତି କହିଥିଲେ?
ଏମିତି ମାନେ ପ୍ରଥମ ଆମେ ତ ବନ୍ଦ କରିଥିଲୁ ମାନେ କଥା ହେବା। ତାପରେ ସେମାନେ କଲ୍ କଲେ। ତାପରେ ମୁଁ ଗୋଟେ ମୋ ବାରିପଦାରେ ଥାଏ, ତାପରେ ମୋ ସାଙ୍ଗ ଗୋଟେ ରିସିଭ୍ କଲେ, କହୁଛନ୍ତି କି ନା ମେନକା କହିଲେ। ତାପରେ ସେ କହିଲା କି ନା ହଁ, ତାପରେ ନା ନା ମେନକା ନୁହେଁ କହିଲେ। ତାପରେ ମୁଁ ଆଉ ଦିନେ କଲ୍ କଲେ, ତାପରେ ମୁଁ ରିସିଭ୍ କଲି। ତାପରେ ସେଇଠୁ କିସ କରୁଛ କିସ ନା ଏମିତି କଥା ହେଲେ। ତାପରେ
ମାସେ କାନ୍ତର କଥା ହେଲେ, ତାପରେ ସିନ୍ ହେଲା।
ତାପରେ ମାସ ମାନେ ଏମିତି ମାସେ ହେଇଯିବ ଏମିତି କଥା ହେଲେ। ତାପରେ ସେଇଠୁ ଫେବୃଆରୀ ମାସରୁ ନା ସେମିତି ତ ଫେବୃଆରୀ ସେମିତି ତ ମେ ମାସରେ। ତାପରେ ସେ ମୋତେ ଏମିତି ଫୋନ୍ କଲେ। ତାପରେ ରାତିରେ ସେ କହିଲେ କି ନା ଆଉ ଡାଇରେକ୍ଟ ହିଁ କହିଲେ, ମୋତେ ମ୍ୟାରେଜ୍ କରିବ? ତାପରେ ମୁଁ କହିଲି ଆରେ ତାପରେ
ଆପଣଙ୍କ ରିଆକ୍ସନ କେମିତି ଥିଲା?
ମୁଁ
ମନା କରୁଥିଲେ ହେଲା।
ନା।
ତେବେ ଭାଇ ଭାଉଜକୁ ପ୍ରପୋଜ କରିଥିଲେ, କିନ୍ତୁ ଭାଉଜ ପ୍ରଥମେ ମନା କରିଥିଲେ। ମନେ ରଖ ଏଇଟା, ଭାଉଜ ପ୍ରଥମେ ମନା କରିଥିଲେ।
ଆଉ ତାପରେ ମୁଁ ଯେତେବେଳେ ମ୍ୟାରେଜ, ଯେତେବେଳେ କହିଲେ ମୋତେ ମ୍ୟାରେଜ କରିବ କହିଲେ, ତାପରେ ମୁଁ ପୁରା ଚୁପ୍।
ତାପରେ କେମିତି ମନ କେମିତି ବଦଳିଲା? କେମିତି?
ମୁଁ ନା ମୁଁ ଭାବିଲି କି ମ୍ୟାରେଜ କରିବ କହିଲା ମାନେ ମୁଁ ଟିକେ ମାନେ ଫ୍ୟାମିଲି ବି
I love you କହିଲେ ଗୋଟେ ଅଲଗା କଥା।
ନା,
I love you କୁହନି, I love you
directly marriage କରିବ ଜଣେ ମାନେ।
ଡାଇରେକ୍ଟଲି କହିଲେ ମୁଁ ମୋତେ ମ୍ୟାରେଜ କରିବ ଏମିତି କହିଲେ। ତାପରେ ମୁଁ ଥିଲି, ତାପରେ ମୁଁ ହଉ ମୁଁ ଟାଇମ୍ ନେବି ଏମିତି କହିଲେ। ନାଇଁ, ଟାଇମ୍ ନାହିଁ, ସେମିତି କିଛି ନୁହେଁ, ଯଦି ମ୍ୟାରେଜ କରିବ ତାହେଲେ କଥା ହେବି, ନହେଲେ ନାହିଁ, ସେମିତି କହିଲେ।
ହଁ, ତାପରେ?
ତାପରେ ମୁଁ କହୁଛି ହଉ, ମୁଁ ସେଇଠି କହିଲି ହଁ।
କରବେ।
ହଁ, କରିବେ।
କହିଲେ ତ?
ତାପରେ ମୁଁ ବି କହିଲି କି ନା ଆଉ ମୁଁ ସେଇଠି ଭାବିଲି କି ନା ମୋ ଘରେ ରାଜି ହେବେନି, ଇଏ କରିବେନି। ତାପରେ କହିଲେ ହଁ, ରାଜି କରେଇବା, ସେଇଟା କହିଥିଲେ।
ଆଚ୍ଛା, ବହୁତ ତାଙ୍କ ଲଭ୍ ଷ୍ଟୋରି ବହୁତ ଭଲ ଭାବରେ ଭାଇ ଆଉ ଭାଉଜ କହିଲେ। ତ ସମସ୍ତଙ୍କ ଲାଇଫରେ କେବଳ ଗୋଟେ ଝିଅ କି କେବଳ ଗୋଟେ ପୁଅ ଆସିନଥାଏ। ଗୋଟେ ପୁଅ ଲାଇଫରେ ଆଗରୁ ବି ବହୁତ ଝିଅ ଆସିଥାନ୍ତି, ତାପରେ ବି ବହୁତ ଝିଅ ଆସନ୍ତି, କିନ୍ତୁ ଗୋଟେ ପୁଅ ଗୋଟେ ଝିଅ ପାଖରେ ହିଁ ଅଟକି ରହିଯାଇଥାଏ ଯେତେ ପର୍ଯ୍ୟନ୍ତ ସେ ଝିଅଟି ଗୋଟେ ପୁଅକୁ ଛାଡ଼ି ନଥାଏ କି ଧୋକା ଦେଇନଥାଏ। ଭାଇ, ଆପଣଙ୍କ ଜୀବନରେ ସେମିତି କିଛି ହେଇଛି କି?
ହଁ, ସେମିତି ହେଇଛି।
ପ୍ଲିଜ୍, ସେ ଯଦି ଆପଣ ଖରାପ ନ ଭାବନ୍ତି।
ନା ତ ସେମିତି କହିପାରିବିନି, ଗୋଟେ ଥିଲା ଆଉ।
ଆମ ଦର୍ଶକ ଦର୍ଶକ ସହିତ କିଛିଟା ଷ୍ଟୋରି, କିଛିଟା କାହାଣୀ ସେୟାର କରନ୍ତୁ।
ହଁ, ତ ମୁଁ ଯେତେବେଳେ କେତେ 10thରେ ପଢୁଥିଲି, ସେ ଝିଅଟା ନାଁ କହିବିନି ହେଲା, ଝିଅଟା ସିକ୍ସରେ ପଢୁଥିଲା।
ନା ମେନସନ୍ କରିବା ପାଇଁ ପଡ଼ିବନି, ଆପଣ ଯେତିକି କହିପାରିବେ ଆମ ପାଇଁ ସେତିକି।
ଝିଅଟା ସିକ୍ସରେ ପଢୁଥିଲା। ତ ସେଇଠି କେତେ 6, 7, 8, 9, 10, 10 ଯାଏଁ ମୁଁ କଥା ହେଇଥିଲି ହେଲା, କଥା ହେଇଥିଲି। ତ 10th ପରେ ସେ ହଷ୍ଟେଲକୁ ଗଲା ବେଳକୁ ସେ ଆଉ କଥାବାର୍ତ୍ତା ବନ୍ଦ ହେଲା। ସେଇଠୁ ସେ ତାପରେ ମ୍ୟାରେଜ୍ ଫ୍ୟାରେଜ୍ ସିଏ କଲା, କିଛି ଜଣେଇ ନଥିଲା। ତ ସେମିତି କିଛି ସିନ୍ ଚାଲିଥିଲା ଆଉ।
ଯଦି ସେଇ ଝିଅଟି ଏଇ ଭିଡ଼ିଓଟି ଦେଖୁଥିବ, କ'ଣ କ'ଣ କହିବା ପାଇଁ ଚାହିଁବେ ତାକୁ?
ଖୁସିରେ ଥା, ଆଉ କିସ କହିବି।
ଇଏ ହେଉଛି ଗୋଟେ ପୁଅର ହୃଦୟ, ଇଏ ହେଉଛି ଗୋଟେ ପୁଅର ହୃଦୟ ଆଜ୍ଞା। ମୁଁ କହୁନି ଯେ ସବୁ ଝିଅ ଖରାପ ବୋଲି କି ସବୁ ପୁଅ ଖରାପ ବୋଲି। କିଛି ଝିଅ ଏମିତି ଅଛନ୍ତି ଯୋଉ ଝିଅମାନଙ୍କ ପାଇଁ ଆଜି ପୁରା ନାରୀ ସମାଜଟାକୁ ପୁରୁଷମାନେ କଳଙ୍କିତ ହିସାବରେ ଗ୍ରହଣ କରୁଛନ୍ତି, ଆଉ କିଛି ପୁଅମାନେ ଏମିତି ଅଛନ୍ତି ପୁରା ପୁରୁଷ ସମାଜଟାକୁ ନାରୀମାନେ କଳଙ୍କିତ ଭାବରେ ଗ୍ରହଣ କରୁଛନ୍ତି। ଠିକ କହିଲେ ନା ଭାଇ?
ଠିକ।
ତ ଭାଉଜଙ୍କ ପାଇଁ ଗୋଟେ ପ୍ରଶ୍ନ।
ନିହାତି ପଚାର।
ଆପଣ ଆଗରୁ ବନ୍ଧୁ ଥିଲେ, ଯେତେବେଳେ ବନ୍ଧୁ ଥିଲେ ଆଉ ଯେତେବେଳେ ବାନ୍ଧବୀ ହେଲେ କିଛି ପାର୍ଥକ୍ୟ ଅଛି ନା? ବନ୍ଧୁରେ ଯେମିତି, ବନ୍ଧୁରେ ଠିକ୍ ଯେମିତି ଥିଲେ, ବାନ୍ଧବୀରେ ଠିକ୍ ସେମିତି ଅଛନ୍ତି ନା କିଛି କିଛି ଚେଞ୍ଜେସ୍ ଆସିଛି, କିଛି ବଦଳିବା ଆସିଛି କି?
ନା, ସେମିତି ତ ମୋତେ କିଛି ସେମିତି ଫିଲ୍ ହୁଏନି। ତ ଯେତେବେଳେ ମାନେ ମ୍ୟାରେଜ୍ ନ କରିଥିଲୁ, ମାନେ ଯେତେବେଳେ କରିନଥିଲୁ, ସେତେବେଳେ ମାନେ କିସ କହିବି, ମାନେ ଭଲ ହିଁ ଥିଲୁ ସେତେବେଳେ, ମାନେ ଠିକ୍ଠାକ୍ ସବୁ ଲାଗିଲା। ତାପରେ ଯେତେବେଳେ ମ୍ୟାରେଜ୍ କଲୁ, ସେତେବେଳେ ଟିକେ ମାନେ ଫ୍ୟାମିଲି ଯେଟା ମାନେ କି କ'ଣ, ମାନେ ଫ୍ୟାମିଲି ପାଇଁ ମାନେ ମ୍ୟାରେଜ୍ ନ କରିଥିବ, ହଁ, ସେଇଟା ଅଲଗା କଥା, ସେଇଟା ହଁ ଇଏ କରିବ, ତାପରେ ସେଇଟା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଭାଇ, ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍। ଭାଇ, କେବେ ଯଦି ଭାଉଜ ଆଉ ୟୁଟ୍ୟୁବ ଭିତରୁ ଜଣକୁ ବାଛିବାକୁ ପଡ଼େ, ତେବେ କାହାକୁ ବାଛିବେ? ଜମାରୁ କମ୍ପ୍ଲିକେଟେଡ୍ ହବନି, କାହାକୁ ବାଛିବ?
ସେମିତି କାହାକୁ ବାଛିବି? ଆକ୍ଚୁଆଲି ୟୁଟ୍ୟୁବ ଜାଗାରେ ଥିବ ହେଲା, ଆଉ ୱାଇଫ୍ ୱାଇଫ୍ ଜାଗାରେ ଥିବ ହେଲା।
ନାଇଁ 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 ନାଇଁ, ସେ ହଁ ସେଇଟା ସେ ଜାଗା, ମୁଁ ଆପଣଙ୍କୁ କହିନି କି ଆପଣ ଜାଗାକୁ ପରିବର୍ତ୍ତନ କରିଦିଅନ୍ତୁ, ମୁଁ ଜାଗା ପରିବର୍ତ୍ତନ କଥା କହିନି।
ହଁ, ନା ନା, ସେଇଟା ନୁହେଁ। ସେ ଆମେ ସେଇଟା ଲାଗିଛୁ ହେଲା, ଯେ ୟୁଟ୍ୟୁବରେ ଲାଗିଛୁ, ଦି ଜଣ ମିଶିକି କେମିତି ୟୁଟ୍ୟୁବଟାକୁ କରିବୁ, ସେଇଟା ହିଁ ଆମେ କହୁଛୁ ହେଲା, ସେଇଟା ହିଁ କରିବୁ ତ।
ଯଦି ସକ୍ସେସ୍ ହେଲା ପରେ ଆପଣ ତ ଆଉ କିଛିଟା ଭିଡ଼ିଓ ପରେ ଆପଣ ବହୁତ ଶୀଘ୍ର ସକ୍ସେସ୍ ପାଇବେ, ଭଗବାନଙ୍କୁ ମୋର ଏତିକି ପ୍ରାର୍ଥନା। ବହୁତ ଶୀଘ୍ର ଆପଣଙ୍କ ଦର୍ଶକ ବି ବହୁତ ଆସିକି ଆପଣଙ୍କୁ ଭଲ ପାଇବା ଦେବେ।
ହଁ,
ତ ମୋର କ୍ୱେଶ୍ଚନ୍ ରହିଛି, ଆପଣ ଯଦି କେବେ ଦି ଜଣଙ୍କ ପାଖରୁ ଗୋଟେକୁ ବାଛିବାକୁ ପଡ଼େ, ୟୁଟ୍ୟୁବ ଆଉ ଭାଉଜଙ୍କ ପାଖରୁ କାହାକୁ ଜଣକୁ ବାଛିବାକୁ ପଡ଼େ, ଆପଣ କାହାକୁ ବାଛିବେ?
କାହାକୁ ବାଛିବି? ଆରେ ଓବିୟସଲି ୟାକୁ ହିଁ ବାଛିବି, ବଟ୍ ୟୁଟ୍ୟୁବ ବି ଦରକାର ହେଲା। ୟୁଟ୍ୟୁବ ମୁଁ ମୋ ଡ୍ରିମ୍ ୟୁଟ୍ୟୁବ, ମୁଁ ସେଇ ୟୁଟ୍ୟୁବରେ ଲାଗିବା ପାଇଁ ବହୁତ କିଛି, ୟୁଟ୍ୟୁବ ପାଇଁ ଏତେ କିଛି ହେଇଛି, ତ ୟୁଟ୍ୟୁବଟାକୁ ବି ଧ୍ୟାନରେ ରଖିବା।
ପ୍ରଥମେ ଭାଉଜକୁ ବାଛିବେ ତ
ହଁ, ତାପରେ ୟୁଟ୍ୟୁବ ବି ଥିବ, ୟୁଟ୍ୟୁବ ବି ଯିବନି କାହିଁ, ତା କାମ କାମ ଜାଗାରେ, ୱାଇଫ୍ ୱାଇଫ୍ ଜାଗାରେ ଥିବ ହେଲା।
ନିଶ୍ଚିତ ଭାବରେ। ଆଉ ଗୋଟେ ସବସ୍କ୍ରାଇବର, ଆପଣଙ୍କ ସବସ୍କ୍ରାଇବର ପ୍ରଶ୍ନ କରିଥିଲେ, ଭାଇ ବାହା କେଉଁଠି ହେଲ, କୋଉଠି ହେଲ, ମାନେ ମତଲବ କ'ଣ କହିବି, ମାନେ ଘରେ ହେଲ ନା କୋର୍ଟରେ ହେଲ ନା କୋଉଠି ହେଲ?
ମ୍ୟାରେଜଟା ଆମର ନାଇଁ, ମ୍ୟାରେଜଟା ଆକ୍ଚୁଆଲି ଆମେ ଯେତେବେଳକୁ ଗଲୁ, ଏଠୁ ନେଇକି ଗଲୁ ଯେତେବେଳକୁ, ଡାଇରେକ୍ଟ ଆମେ ବାରିପଦା ଯାଇଥିଲୁ ହେଲା।
ହୁଁ ହୁଁ
ତ ବାରିପଦାରେ ସେତେବେଳକୁ ଆମେ ଫୋନ୍ ସବୁ ସୁଇଚ୍ ଅଫ୍ କରିଦେଇଥିଲୁ ହେଲା।
ହୁଁ
ତାପରେ ଯାହା ମ୍ୟାରେଜ୍ ପରେ ହିଁ ସୁଇଚ୍ ଅଫ୍ ଖୋଲିବା ପାଇଁ ମାନେ ଖୋଲିଥାନ୍ତେ ଆର୍କି।
ହୁଁ
ତ ଆମେ ବାରିପଦାରେ ସେଠି କୋର୍ଟ ମ୍ୟାରେଜ୍ କଲୁ। ତାପରେ କରିକି ହିଁ ଆମେ ଘରକୁ ଆସିବାର ପ୍ଲାନ୍ ଥିଲାନି, ଆମେ ପଳେଇବାର ଥିଲା। ମୁଁ ଯେଉଁଠି କାମ କରୁଥିଲି ସେଠିକୁ ପଳେଇବାର ଥିଲା। ତ ସେଠୁ ରାତି ହେଇଗଲା ବେଳକୁ ରାତିରେ ତ ଯାଇ ହେବନି, ତ ଗୋଟେ ନାନୀ ଘରକୁ କଲ୍ କଲି। ସେ କହିଲା ଏମିତି ସେମିତି। ମୁଁ ଯେତେବେଳେ କହିଲି ଏମିତି ସେମିତି ହେଇଛି, ତ ସେମାନେ ଡାକିଲେ ସେଠୁ ହେଲା। ତାପରେ ଡାକିଲେ ବେଳକୁ ସେମାନେ କିଛି କହିନାହାନ୍ତି ଆକ୍ଚୁଆଲି। ସେମାନେ କହିଲେ, ତାପରେ ସକାଳେ ସେମାନେ ସକାଳ କେତେ ସକାଳେ, ହଁ, ସକାଳେ ସେମାନେ ପ୍ଲାନ୍ କଲେ ଯେ ଏମିତି ଯଦି କୋର୍ଟ ମ୍ୟାରେଜ୍ ହେଇଯାଇଛି ତ ସିନ୍ଦୁରାଦାନଟା ବି କରିଦିଅ। ତ ଆମେ ମନା କରିଥିଲୁ, ଆମେ କହୁଛୁ ପରେ କରିବା, ଆଉ ଏଇଲା କରବାନି। ତ ସେମାନେ କହିଲେ ନା, କରିଦିଅ। ତ ସେଇଠି ଆମେ ସିନ୍ଦୁରାଦାନଟା କରିଥିଲୁ ତାଙ୍କର ଘରେ। ତାପରେ ସେଠି 4-5 ଦିନ ରହିଲେ। ତାପରେ ବାପା ଫୋନ୍ କରିଥିଲେ ଯେ ଘରକୁ ପଳେଇ ଆସ, ଯାହା ହେଇଛି ହେଇଛି, ଆଉ ଏଠି ସେଠି କେନେ ରହିବ। ତ ଘରକୁ ପଳେଇ ଆସିଲେ ଆମେ ଯେତେବେଳେ।
ଆପଣ ମ୍ୟାରେଜ କଲେ କୋର୍ଟରେ, କୋର୍ଟରୁ ଆସିକି ଯୋଉ ଆମର ଗୋଟେ ନାନୀ ଘର ରହିଲେ ଆପଣ, ଯୋଉ ରୀତିନୀତି ରହିଛି, ରୀତିନୀତି ହିସାବରେ ଭାଉଜଙ୍କୁ ସିନ୍ଦୁର ଦେଇ ସେଇଠି ରହିଲେ କିଛି ଦିନ।
ଗୋଟେ ନାନୀ ଘରେ। ହୁଁ ହୁଁ ହୁଁ
ତାପରେ ବାପା ଫୋନ କଲେ, ଆପଣ ଘରକୁ ଆସିଲେ।
ହୁଁ
ଯିବା, ଆମ ପାଖରେ ସମୟ ତ ବହୁତ କମ୍ ଅଛି, ଏବେ ସମୟ ବି ବହୁତ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି।
କମ୍ ଅଛି ଆଉ। ହୁଁ,
ତ ଆଉ ଗୋଟେ ଦୁଇଟା କ୍ୱେଶ୍ଚନ୍ କରିକି ଆମର ଶୋକୁ ଆପଣମାନେ ବିଦାୟ ଦେବେ।
ଠିକ୍ ଅଛି।
ଆଗକୁ ଭାଇ, ଆଗକୁ ଆପଣଙ୍କର ସ୍ୱପ୍ନ କ'ଣ, ଯୋଉଟା ବାକି ରହିଯାଇଛି ସେଇ ସ୍ୱପ୍ନ ପୁରା ହେଇନି?
ସ୍ୱପ୍ନ କହିଲେ ମୋର ଗୋଟେ ଘର କରବାର ଅଛି ହେଲା, ଯେଉଁଟାକି ଘର ମୁଁ କରିପାରିନି। ଆଉ ଆମ କଣ୍ଡିସନ୍ ବହୁତ ଖରାପ ବି ଥିଲା, ଆଉ ଛୋଟବେଳୁ ବାପା ମାଆଙ୍କର ଝଗଡ଼ାରେ ଆମର ସବୁ କିଛି ନଷ୍ଟ ଫଷ୍ଟ ହେଇଯାଇଛି ହେଲା। କେହି ମାନେ ଆମ ପାଖରେ କେହି ନାହିଁ, ଆଉ ବାପା ଗୋଟେ ଜାଗାରେ ତ ମା ଗୋଟେ ଜାଗାରେ, ଏମିତି ସିଚୁଏସନ୍ରେ ଆମେ ବଡ଼ ହେଲୁ। ତ ଘର ଦ୍ୱାର କିଛି କରି ହୁଏନି, କାହିଁକିନା ଆମ
ଆପଣ କେବେ ଆପଣଙ୍କର ବାପା ମାଆଙ୍କ କଥା ମନେ ପଡ଼ିନି?
ସବୁଦିନ।
ନିହାତି ପଡ଼ୁଥିବ, ପଡ଼ୁଥିବ ନା।
ହଁ, ସବୁଦିନ
ସବୁଦିନ ମନେ ପଡ଼େ। ଯେତେବେଳେ ମନେ ପଡ଼େ ସେତେବେଳେ କ'ଣ କରନ୍ତି?
ତାଙ୍କ ସହିତ କହିଲା।
କହିଲା ଫୋନ୍ କରିବେ ହେଲା, ଫୋନ୍ ତ ଉଠେ, ସେମାନେ ଉଠାନ୍ନି ହେଲା, ଫୋନ୍ କରିବେ, ଟ୍ରାଏ କରିଥାନ୍ତି।
କିଛି ମାତ୍ରାରେ ଏବେ ବି ସେଇ ଦ୍ୱନ୍ଦ୍ୱର
ଆରେ ନିହାତି
ମୁଁ ସବୁ
ରହିଛି।
ସେଇଟା ନିହାତି ଥିବ ହେଲା।
ନା, ମୁଁ ସବୁବେଳେ ମୁଁ କୁହେ କାଳେ ଯଦି ରିସିଭ୍ କରିବେ, ମାନେ ଆମର ହେଉଛି କାଷ୍ଟ ପ୍ରୋବ୍ଲେମ୍ ଟିକେ, ନହେଲେ ସେମିତି କିଛି ନାହିଁ। ମୁଁ କହେ କଲ୍ କଲେ କାଳେ ଯଦି ରିସିଭ୍ କରିବେ, ମାନେ ମୁଁ କୁହେନି କଥା ହୁଅନି ମୋ ସହିତ, ମାନେ ଅଲଗା ମୋ ସାଙ୍ଗମାନଙ୍କୁ ବି କୁହେ ମୋ ମା କିସ କରୁଛନ୍, ଆଉ ମାନେ ତାଙ୍କର ମାନେ ଆୱାଜଟା ଯେଟା, ମାନେ ମୁଁ ସେଇଟା ଶୁଣିବା ପାଇଁ ଚାହେଁ, ନହେଲେ
ନିଶ୍ଚିତ ଭାବରେ। ଦୟାକରି ଭାଉଜକୁ ଆପଣ ନିଅନ୍ତୁ। ଆପଣଙ୍କର ଏଇଠି ବସିଛନ୍ତି ଆପଣଙ୍କର ଜ୍ୱାଇଁ ଆଉ ଆପଣଙ୍କର ଝିଅ।
ଆମ ଭଳି କିଛି ୟୁଟ୍ୟୁବର ମାନେ ଅଛନ୍ତି, ଯେଉଁମାନେ ତାଙ୍କର ମନର କଥା ମାନେ କହିପାରୁନାହାନ୍ତି ହେଲା। ତ ଭାଇ ଯାଉଛନ୍ତି ତାଙ୍କ ପାଖକୁ, ଯାଇକି ସେମାନେ କିଛି କ୍ୱେଶ୍ଚନ୍, କିଛି ମଜା, କିଛି ମସ୍ତି, ବହୁତ ସାରା ପ୍ରଶ୍ନ, ମାନେ ପ୍ରଶ୍ନର ଉତ୍ତର ଖୋଜିକି ବାହାର କରୁଛନ୍ତି।
ଆମେ ବି କାହାଠୁ କମ୍ ନୁହଁ।
ତ ଗାଇଜ୍, ଭାଇମାନେ ଆସିଥିଲେ ଆଉ ବହୁତ ବଢ଼ିଆ ଲାଗିଲା କଥାବାର୍ତ୍ତା, ଆଉ ବହୁତ ସାରା ପ୍ରଶ୍ନର ଉତ୍ତର ବି ଆମେ ଦେଲୁ। ଆଉ ସନ୍ଧ୍ୟା ବି ହେଇଯାଇଛି, ତ ଭାଇଙ୍କୁ ବିଦାୟ ଦେବା ଚାଲନ୍ତୁ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you.